ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କ ନିମନ୍ତେ ଏକ ଦିବସୀୟ ତାଲିମ ଶିବିର। ସମଗ୍ର ଶିକ୍ଷା ଗଞ୍ଜାମ ଆନୁକୂଲ୍ୟରେ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଆସ୍କାର ତତ୍ତ୍ୱାବଧାନରେ ବାଲିସିରା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନଙ୍କ ନିମନ୍ତେ ଏକ ଦିବସୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ତାଲିମ ଶିବିରକୁ ଏବିଇଓ ଆସ୍କା ଭଞ୍ଜ ବେହେରା ଉପସ୍ଥିତ ରହି ଉଦ୍ଘାଟନ କରି ସମାଜରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସ୍ତରରେ ବିକାଶ, ଉଚ୍ଚାମନା ଏବଂ ଦୃଢ଼ ଆତ୍ମବିଶ୍ୱାସର ସହ ଦିବ୍ୟାଙ୍ଗଙ୍କ ଅଭିଭାବକମାନଙ୍କ ଗୁରୁଦାୟିତ୍ୱ କିପରି ସଫଳ କରିପାରିବେ, ତା ଉପରେ ଆଲୋଚନା କରିଥିଲେ। ଉକ୍ତ ଶିବିରକୁ ବାଲିସିରା, ନିମିନା, କେନ୍ଦୁପଦର, ବଙ୍ଗାପୁର କି ନୂଆପଲ୍ଲୀ କ୍ଲଷ୍ଟରର 50ରୁ ଅଧିକ ଅଭିଭାବକ ଯୋଗଦେଇ ତାଲିମ ନେଇଥିଲେ। ଉକ୍ତ ଶିବିରକୁ ସାଧନା କର୍ମୀ ଭାବେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗହଙ୍ଗୁର ଶିକ୍ଷୟିତ୍ରୀ ସନ୍ତୋଷିନୀ ରାଉତ,
ବାକି ପିଲାଙ୍କଠୁ ଟିକେ ଅଧିକା ଗୁରୁତ୍ୱ ଦଉଛୁ କି ପିଲାଟା ଭାବୁ କି ଆମେ ମାଷ୍ଟର ମାନେ, ଆମେ ଟିଚର ମାନେ ତାକୁ ଅଧିକା ଟିକେ ଗେଲ କରୁଛୁ, କାରଣ ଆମର ଟିକେ ସ୍ପେଶିଆଲ ପିଲାଟା। ଆଉ ସେଇ ପିଲାକୁ ଅଧିକ ସ୍ନେହର ଆବଶ୍ୟକତା, ବାକି ପିଲାଙ୍କ ତୁଳନାକୁ ଅଧିକ ସ୍ନେହ ଦେବା ଦରକାର।
ଗୋଷ୍ଠୀ ସମ୍ବଳ ଶିକ୍ଷୟିତ୍ରୀ ମନ୍ଦାକିନୀ ରଥ ଦିବ୍ୟାଙ୍ଗ ବ୍ୟକ୍ତିବିଶେଷଙ୍କ ପାଇଁ ସରକାରଙ୍କ ଦ୍ୱାରା ପ୍ରଦତ୍ତ ବିଭିନ୍ନ ଆଇନ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ପିତା ମାତା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭୂମିକା, ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଥିବା ବିଭିନ୍ନ ସୁବିଧା ସୁଯୋଗ, ସମଗ୍ର ଶିକ୍ଷା ତରଫରୁ ଏବଂ ସରକାରୀ ବେସରକାରୀ ସ୍ତରରୁ ମିଳୁଥିବା ବିଭିନ୍ନ ସୁବିଧା ସୁଯୋଗ, ବିଭିନ୍ନ ପ୍ରକାର ବୃତ୍ତି ସମ୍ବନ୍ଧରେ ଆଲୋଚନା କରିଥିଲେ।
ଲାଗୁଛି।
ଉକ୍ତ ଶିବିରରେ ରାମନାଥ ପଟ୍ଟନାୟକ, ସହକାରୀ ଶିକ୍ଷକ ସିଆରସିସି ଧୋପା ବେହେରା, ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀ ଅନିଲ କୁମାର ବିଷୋୟୀ, ଗୀତାଞ୍ଜଳି ଜେନା ଆଦି ଉପସ୍ଥିତ ରହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
ପ୍ରାୟ ପିଲା ସେମାନଙ୍କ ସହିତ ହିଁ ଆମେ ବୁଝିପାରିକି ନିଜେ ସବୁ ଜିନିଷ। ସେଥିପାଇଁ ଆମେ କାହାର ପରାମର୍ଶ ନେବା? ଡାକ୍ତରଙ୍କ ନିଶ୍ଚିତ ଭାବରେ ପରାମର୍ଶ ନେବା। ମେଡିକାଲ ଯିବା, ଡାକ୍ତରଙ୍କ ସହିତ କଥା ହେବା କି କଣ ଅସୁବିଧା ହେଇଛି, ତାପରେ କଣ କରିବା।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।